ବଲାଙ୍ଗୀରରେ ଗଣମାଧ୍ୟମ କର୍ମଚାରୀ ପ୍ରତାପ ମହାପାତ୍ରଙ୍କୁ ହତ୍ୟା ଘଟଣାର ପରଦିନ ପଟ୍ଟାମୁଣ୍ଡାଇରେ ସାମ୍ବାଦିକଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଗୁରୁତର ସାମ୍ବାଦିକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ବଲାଙ୍ଗୀରରେ ସାମ୍ବାଦିକ ହତ୍ୟା ଘଟଣାରେ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଭିନ୍ନ ସଂଗଠନ।
ରାଜ୍ୟରେ ଅସୁରକ୍ଷିତ ଗଣମାଧ୍ୟମ ପ୍ରତିନିଧି, ବଢୁଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ବଲାଙ୍ଗୀରରେ ଗଣମାଧ୍ୟମ କର୍ମଚାରୀ ପ୍ରତାପ ମହାପାତ୍ରଙ୍କ ହତ୍ୟା ଘଟଣାକୁ 24 ଘଣ୍ଟା ବି ପୂରିନି, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ହୋଇଛି ଆକ୍ରମଣ। ଗୁରୁତର ସାମ୍ବାଦିକ କୁମାରେଶ ନାୟକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପ୍ରସାରଣକୁ ବିରୋଧ କରି ଆକ୍ରମଣ ହୋଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରୁ ପୋଲିସ ମାରଣାସ୍ତ୍ର ଓ ବାଇକ୍ ଜବତ କରି ତଦନ୍ତ କରୁଛି।
ଆମ ଗ୍ରାମରେ ଗୋଟେ ଝିଅ ହରିଜନ ଘରକୁ ପଳେଇ ଯାଇଥିଲା, ଏ ବିବାଦ ହେଇଥିଲା। ଆଉ ମୁଁ ସାମ୍ବାଦିକ ହିସାବରେ ଖବର ପ୍ରକାଶ କରିଥିଲି। ସେ ବିଷୟରେ ରାଗ ରଖି କ'ଣ କରିଥିବ, ହଠାତ୍ ମୋତେ ଆଟାକ୍ କଲା ଦୋକାନ ସାମ୍ନାରେ ଆସି। ଥାନାରେ ଅଭିଯୋଗ କରିଛି। ଦୋଷୀକି ଦଣ୍ଡ ମିଳୁ। ସାମ୍ବାଦିକଙ୍କୁ ଏଭଳିଆ ଯେଉଁ ହଠାତ୍ ଆକ୍ରମଣ ହେଉଛି, ସେ ବିଷୟରେ ସରକାର କଠିନରୁ କଠିନ ଆଇନ ଆଣନ୍ତୁ। ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ସାମ୍ବାଦିକକୁ ଯେଉଁ ଆକ୍ରମଣ କରୁଛନ୍ତି, ସେଟା ଯେମିତି ନହେବ। ଆଉ ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ।
ବଲାଙ୍ଗୀର ଗଣମାଧ୍ୟମ ପ୍ରତିନିଧି ହତ୍ୟା ଘଟଣାରେ ଅଟକ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଆଦର୍ଶ ଥାନା ପୋଲିସ। ସେପଟେ ଅନେକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସହରର ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପ୍ରତିବାଦରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଆଦର୍ଶ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରରେ ଚାଲିଥିବା ବେଆଇନ ନିଶା କାରବାରକୁ ରୋକିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛି ପୋଲିସ।
ଗତକାଲିର ଲୋମହର୍ଷଣକାରୀ ଘଟଣା, ମର୍ମନ୍ତୁଦ ଘଟଣା ଯେଉଁଟା ଘଟିଗଲା, ଜଣେ ଆମର ସାମ୍ବାଦିକ ଜଗତର ସାର୍କୁଲେସନ ମ୍ୟାନେଜର, ସମାଜର ପ୍ରତାପ ମହାପାତ୍ର, 34-35 ବର୍ଷର ଜଣେ ମିଷ୍ଟଭାଷୀ, ଜଣେ ପ୍ରକୃତ ବ୍ୟକ୍ତିତ୍ୱ, ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ, ତାଙ୍କୁ ଯେଉଁଭଳି ଭାବରେ କାଲି ରାତିରେ 3 ଜଣ ଦୁର୍ବୃତ୍ତ କିଛି ଟଙ୍କା ଲୁଟ୍ କରିବା ଉଦ୍ଦେଶ୍ୟରେ ହତ୍ୟା କଲେ, ତାର ଯେତେ ନିନ୍ଦା କଲେ କମ୍ ହେବ।
କାଲି ଗୋଟେ ଦୁର୍ଘଟଣା ହେଇଛି, ଜଣଙ୍କୁ ହତ୍ୟା କରାଯାଇଛି। ସେ ଉପରେ ଆମର ଖବର ପାଇକି ଆମର PCR ପାଖରେ ଦେଲା, ସେ ଟାଉନ୍ ପୋଲିସ ଖବର ପାଇଲେ ସାଙ୍ଗେ ସାଙ୍ଗେ ଗଲେ। और इवन ଜଣେ ୱିଟନେସ୍ ବି ଅଛନ୍ତି, ସେ ଅନୁସାରେ ଆମେ 3 ଲୋକଙ୍କର ହଟାଇଛୁ। और ମୁଁ ନିଜେ ଆସିଥିଲା ସେ ଇଣ୍ଟରୋଗେସନ୍ କରିବାକୁ। और ଇଭନ୍ ଜଣାପଡ଼ିଛି 2 ଲୋକଙ୍କର ପୁରା ତାଙ୍କର ଇନଭଲଭମେଣ୍ଟ ପୁରା ଜଣାପଡ଼ିଛି। ଥର୍ଡ ଆମେ ତାଙ୍କୁ ଇଣ୍ଟରୋଗେଟ୍ କରିଛୁ, ଆଜି ସୁଦ୍ଧା ସେ କମ୍ପ୍ଲିଟ୍ ହେଇଯିବ। ତାଙ୍କର ୱେପନ୍ ଅଫ୍ ଅଫେନ୍ସ ବି ମିଳିଗଲା। और ଏ କେସ୍ରେ ମାନେ ପୁରା 100% ଡିଟେକ୍ସନ୍ ହେଇଛି।
ରାଜ୍ୟରେ ଦିନକୁ ଦିନ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ଏପରି ସ୍ଥିତିରେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯିବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ର, ପଟ୍ଟାମୁଣ୍ଡାଇରୁ ପ୍ରସାଦ ନାୟକଙ୍କ ରିପୋର୍ଟ, MBC news.